ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନଙ୍କର କାଲିଠୁ ଗୋଟେ କ୍ୱେରି ଥିଲା ଯେ ସାର୍, ସିଟେଟ୍ର ଭିଡ଼ିଓ କରନ୍ତୁ, ସିଟେଟ୍ର ଆନ୍ସର୍ ଭିଡ଼ିଓ କରନ୍ତୁ। ମୋ ପାଖରେ ଏଇଟା ଆସି ପହଞ୍ଚିଥିଲା, ପେପର୍ ୱାନ୍ର ବି ଆସି ପହଞ୍ଚିଛି। ତ ନିଶ୍ଚିତ ଭାବେ ପେପର୍ ୱାନ୍ ବି କରିବି। ତ ମୁଁ ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହିଁବି ଆପଣଙ୍କର ସେଟ୍ କ'ଣ। ପେପର୍ ଟୁର ମୁଁ ଆପଣଙ୍କୁ କହି ରଖୁଛି, ପେପର୍ ୱାନ୍ ବି ବହୁତ ଶୀଘ୍ର ଆପଣ ପାଇପାରିବେ। ମୁଁ ଟିକେ ମେଡ଼ିକାଲରେ ଅଛି ଯେହେତୁ, ମୁଁ ସେଥିପାଇଁ ଆପଣଙ୍କୁ ମାନେ କାଲି କରିପାରିଲିନି ଆଉ ଆଜି ବି ଲେଟ୍ରେ ହେଉଛି। ମୁଁ ପେପର୍ ୱାନ୍ ବି ଆପଣଙ୍କର କରିସାରିଛି, ଆନ୍ସର୍ କି ବାହାର କରିସାରିଛି, ଆପଣଙ୍କର ପହଞ୍ଚିବ ଆପଣଙ୍କ ପାଖରେ 2-3 ଘଣ୍ଟା ଭିତରେ ଭିଡ଼ିଓ ପହଞ୍ଚିବ। ଦେଖନ୍ତୁ, ଏମ୍ ସେଟ୍ କରୁଛି, ଆପଣ ନିଜ ସେଟ୍ ସେଇ ହିସାବରେ ଆପଣ ଚେକ୍ କରିନେବେ। ଦେଖନ୍ତୁ, ଏଇ ଯେଉଁ ରହିଛି, ମୁଁ ଆପଣଙ୍କୁ ଆଜି କ୍ଲିୟର ଦେଖେଇବି, ପ୍ରତି କୋଶ୍ଚିନ୍ ଆମେ ଆଲୋଚନା କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି କ'ଣ ନା, କ'ଣ ଶିଶୁର କୋମଳ ହସ୍ତପଦକୁ ସବଳ ସୁଦୃଢ଼ କରିଥାଏ? ଏଇଟା ହେଉଛି କଠୋର ତାଡ଼ନା। କାହିଁକି ମୁଁ କହିଲେ ତ ହେବନି, ଆପଣ ନିଜେ ଏଇଟାକୁ ଦେଖିନେବେ। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଦେଇଛି ଯେ କଠୋର ତାଡ଼ନା, କଠୋର ତାଡ଼ନା ତୁମର ହସ୍ତପଦକୁ ସବଳ ଓ ସୁଦୃଢ଼ କରିଅଛି। ଓକେ, ତ ଏଇଠି ଆପଣ ଆନ୍ସର ଜାଣିପାରିଲେ, କଠୋର ତାଡ଼ନା। ତ ନେକ୍ସଟ ଦେଖନ୍ତୁ, ଗଦ୍ୟାଂଶରେ ବ୍ୟବହୃତ ଅବୈଧ ଶବ୍ଦର ଅର୍ଥ କ'ଣ? ଅବୈଧ ଶବ୍ଦର ଅର୍ଥ ହେଉଛି, ଦେଖନ୍ତୁ, ଅବୈଧ ଏଇଠି ବ୍ୟବହାର ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଅବୈଧ ଏଇଠି ଆପଣଙ୍କର ଅବୈଧ ଯେଉଁ ବ୍ୟବହାର ହେଇଛି, କ୍ରୀଡ଼ାରେ ଅବୈଧ ପ୍ରତିବନ୍ଧକ, ମାନେ ନିୟମ, କ୍ରୀଡ଼ାରେ ନିୟମ ଯେଉଁ ରହିଛି ତାକୁ ପାଳନ କରାଯାଉ ନାହିଁ, ନିୟମ ବିରୁଦ୍ଧ ପ୍ରତିବନ୍ଧକ ରହୁଛି। ତେଣୁ ଏଇଟା ହେଉଛି ନିୟମ ବିରୁଦ୍ଧ। ତେଣୁ ଏଇଟା ହେଉଛି ନମ୍ବର ୱାନ୍। ଆପଣ ନିଜ ସେଇଟ ଅନୁସାରେ ଚେକ୍ କରିନେବେ କୋଶ୍ଚିନ୍ ଆନ୍ସର। ନେକ୍ସଟ ଦେଖନ୍ତୁ, ପୃଥିବୀରେ ପଡ଼ିଆ ମାତ୍ରେ ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତିର ଉଦାହରଣ ହୋଇପାରିବ? ଦେଖନ୍ତୁ, ରେ ହେଉଛି ଆପଣଙ୍କର ତୃତୀୟ ବିଭକ୍ତି ଆପଣ କରିପାରିବେ, କିନ୍ତୁ ସପ୍ତମ ବିଭକ୍ତି କରିପାରିବେ। କିନ୍ତୁ ସ୍ଥାନ, ସ୍ଥାନ ଗୋଟେ ଜିନିଷ ହେଉଛି, ଆମେ ଜାଣିଛେ ସ୍ଥାନକୁ ଛାଡ଼ିଦେଲା ପରେ ଅନ୍ୟ ସବୁ ତୃତୀୟ ହେବ। ତ ସ୍ଥାନ, କାଳ, ପାତ୍ର ଏସବୁ ଛାଡ଼ିଦେଲା ପରେ ଆଉ ସବୁ ତୃତୀୟ ହେବ। ତ ଯେହେତୁ ସ୍ଥାନ ରହିଛି, ସ୍ଥାନ, କାଳ, ପାତ୍ର ଭିତରେ ଆପଣଙ୍କର ପୃଥିବୀ ଆସୁଛି ଗୋଟେ ସ୍ଥାନ। ପୃଥିବୀ କ'ଣ ଗୋଟେ ସ୍ଥାନ ଆସୁଛି ନା, ସେଥିପାଇଁ ଏଇଟା ସପ୍ତମୀ ବିଭକ୍ତି ହେବ, ତୃତୀୟ ବିଭକ୍ତି ହେବ ନାହିଁ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ଗଦ୍ୟାଂଶରେ ସ୍ୱାଧୀନତାର ଅର୍ଥ ପ୍ରକାଶ କରୁଥିବା ଅନ୍ୟ ଶବ୍ଦଟି କ'ଣ? ଏଇଟା ହେଉଛି ସ୍ୱେଚ୍ଛାଚାରିତା। ଗଦ୍ୟାଂଶରେ କାହିଁକିନା ସ୍ୱାଧୀନତାର ଅର୍ଥ ସ୍ୱେଚ୍ଛାଚାରିତା କାହିଁ ମୁଁ କହୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ଏଇଠି କ୍ଲିୟର ଲେଖା ହେଇଛି ଯେ ଶାସନର ସଂଯମ ନଥିଲେ ସ୍ୱାଧୀନତା ଗୋଟିଏ ବିଶୃଙ୍ଖଳ ସ୍ୱେଚ୍ଛାଚାରିତା। ତ ସ୍ୱାଧୀନତାକୁ କ'ଣ କୁହାଯାଇଛି? ବିଶୃଙ୍ଖଳ ସ୍ୱେଚ୍ଛାଚାରିତା। ତ ଯାହାଟା ପ୍ରୋଜରେ ଅଛି ଆମେ ସେଇ ହିସାବରେ କରିବା। ତେଣୁ ଏଠି ଅପସନ୍ ନମ୍ବର 3 ହେବ ସ୍ୱେଚ୍ଛାଚାରିତା ରାଇଟ୍ ଆନ୍ସର। ଠିକ୍ ଅଛି। ନେକ୍ସଟ ଆମେ ଯିବା, ଦେଖିବା କେଉଁ ଭାବରେ ଶିଶୁଟି ଗୋଟେ ପୃଥିବୀ ପୃଷ୍ଠରେ ହସ୍ତପଦ ଆଘାତ କରିଥାଏ। ଏଇଟା ହେଉଛି ତାଡ଼ନା ସହି ଚେଷ୍ଟା କରିବା ଦ୍ୱାରା। କାହିଁକି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ତାଡ଼ନା ସହି ସେ ଯେତେବେଳେ ଛିଡ଼ା ହେବାକୁ ଚେଷ୍ଟା କରେ, ଏଇଠି ସେଇଟା କୁହାହେଇଛି ଯେ ତାଡ଼ନା ସହି ତୁମେ ଯେତେବେଳେ ମୁଣ୍ଡ ଉଠାଇ ଛିଡ଼ା ହେବାକୁ ଚେଷ୍ଟା କଲ, ସେତେବେଳେ ପ୍ରକୃତି ତୁମର ସ୍ୱାଧୀନତା ସହିଲେ ନାହିଁ। ଓକେ, ତ ଅର୍ଥାତ୍ ଏଇଟା ହେଉଛି ତାଡ଼ନା, ତାଡ଼ନା ସହିବା। ତ ମୁଁ ଆପଣଙ୍କୁ ଦେଖାଉଛି, ପ୍ରତି କୋଶ୍ଚିନ୍ ମାନେ ଦେଖାଉଛି, ଯାହା ପ୍ରୋଜରେ ଅଛି ଦେଖେଇ ତାର ଆନ୍ସର ଆମକୁ କହୁଛି। ତାଡ଼ନା ସହିତ ଚେଷ୍ଟା କରିବା ଦ୍ୱାରା, ଅର୍ଥାତ୍ ଅପସନ୍ 2 ରାଇଟ୍ ଆନ୍ସର। ଠିକ୍ ଅଛି, ମୁଁ ବି ଲେଖିଦେଇଛି ସାଇଡ଼୍ରେ। ଦେଖନ୍ତୁ, କେଉଁ ସମୟରେ ଶିଶୁ ଅବୈଧ ପ୍ରତିବନ୍ଧକ ଅନୁଭବ କରେ? କେଉଁ ସମୟ ନା ପଦାଘାତ ଦ୍ୱାରା ଯନ୍ତ୍ରଣା ପାଇବା ପରେ। ପଦାଘାତ ଦ୍ୱାରା ଯନ୍ତ୍ରଣା ପାଇବା ପରେ ସେ ଅବୈଧ ପ୍ରତିବନ୍ଧକ ଅନୁଭବ କରେ। ଏଇଠି ଦିଆହେଇଛି କଥା ଯେ ଦେଖନ୍ତୁ, ମୋର ହସ୍ତପଦର ସ୍ୱାଧୀନ କ୍ରୀଡ଼ାରେ ଅବୈଧ ପ୍ରତିବନ୍ଧକ, ଅର୍ଥାତ୍ ହସ୍ତପଦର ଯେତେବେଳେ ସେ ପଦାଘାତ କରିସାରି ଯନ୍ତ୍ରଣାରେ କାନ୍ଦି ଉଠିଲେ, ସେତେବେଳେ ସେ ଅବୈଧ ପ୍ରତିବନ୍ଧକ ଅନୁଭବ କଲେ। ଓକେ, ତ ଦେଖନ୍ତୁ, ପଦାଘାତରେ ଯନ୍ତ୍ରଣା ପାଇବା ପରେ। ନେକ୍ସଟ ରହିଛି, କେଉଁ କାରଣରୁ ଜୀବନ ଗଠନ ଅସମ୍ଭବ ହୋଇପଡ଼େ? କେଉଁ କାରଣରୁ ନା ସ୍ୱେଚ୍ଛାଚାରିତାରେ ଜୀବନ ଅତିବାହିତ କରିବା ଦ୍ୱାରା। ସ୍ୱେଚ୍ଛାଚାରିତାରେ ଜୀବନ ଯେତେବେଳେ ଅତିବାହିତ କରାଯାଉଛି, ତାପରେ ତାଙ୍କର ଜୀବନ ଅସମ୍ଭବ, ଜୀବନ ଗଠନ ଅସମ୍ଭବ ହୋଇପଡ଼ୁଛି। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଓ କି ଦୁଃଖ। ଆମେ ଜାଣିଛେ ଯେହେତୁ ଏକ୍ସକ୍ଲାମେସନ୍ ମାର୍କ ଦିଆହେଇଛି ଏଠି, ବିସ୍ମୟ ସୂଚକ ମାର୍କ ଦିଆହେଇଛି, ତେଣୁ ବିସ୍ମୟ ସୂଚକ ହିଁ ହେବ ଏଇଟା right answer, 4 number right answer ହେବ। ନେକ୍ସଟ ରହିଛି ହ୍ରସ୍ୱ। ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ଆପଣ ଜାଣିଛନ୍ତି, ତେଣୁ ଅପୋଜିଟ୍ ତାର ଦୀର୍ଘ ହେବ, ଏଥିରେ କିଛି ଭାବିବାର ନାହିଁ। ନେକ୍ସଟ ରହିଛି, ବହୁତ କନଫ୍ୟୁଜିଂ ପଏଣ୍ଟ ଥିଲା ଏଇଟା, ଏଇଟା ବୁଝିବାର ଥିଲା। ଏଥିରେ ବହୁତ ଜିନିଷ ମୁଁ ଆପଣଙ୍କୁ କହିବି। ବିରହୀ, ବିରହୀ ଶବ୍ଦର ଅର୍ଥ ହେଉଛି ପୃଥିବୀ। ବିରହୀ ଶବ୍ଦର ଅର୍ଥ ପୃଥିବୀ। ଆଉ ଡିକ୍ସନାରୀ ବି ଆପଣଙ୍କୁ ଖୋଜିଲେ ବି ଏଇଟା ହୁଏତ ମିଳିନପାରେ। କବିତାରେ କେଉଁ ଶବ୍ଦଟିର ଅର୍ଥ କଦମ ଫୁଲ ବୁଝାଏ? ନିପ ଜାଳ। ମୁଁ ଏଥିପାଇଁ କହୁଛି, ମନକୁ କହୁନି, କାହିଁକି, ସରି, କିଆ ମଲ୍ଲି ଫୁଲ। ଦେଖନ୍ତୁ, କିଆ ଗୋଟେ, ମଲ୍ଲି ଫୁଲ ଗୋଟେ। ଓକେ, କିଆ ମାନେ ଅଲଗା ଅଲଗା ଫୁଲ, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଯେତେବେଳେ ଦେଖାଉଛି ମାନେ କଦମ ଫୁଲ ଅର୍ଥ ନିପଜାଳ କାହିଁକି କହୁଛି। ଏଠି ଦେଖନ୍ତୁ, ନିପଜାଳ ଆମେ କେଉଁଠି ବ୍ୟବହାର ହେଇଛି ପ୍ରଥମେ ଆମେ ଦେଖିବା। ନିପଜାଳ ଏଠି ବ୍ୟବହାର ହେଇଛି, ଧରା ପୁଲକ, ଧରା ପୁଲକିତ ହୋଇ ଉଠେ, ନିପଜାଳ ଉଠୁଛି ଫୁଟି। ନିପଜାଳ ଏଥିରେ ଫୁଟି ଉଠୁଛି, ଧରା ପୁଲକିତ ହୋଇ ଆସୁଛି। ଓକେ, ତ ତେଣୁ ଧରା କେତେବେଳେ ପୁଲକିତ ହେଉଛି, ନିପଜାଳ କେତେବେଳେ ଫୁଟି ଉଠୁଛି? ତ ସେଇଟା ଗୋଟେ ଫୁଲ, ନିପଜାଳ ଗୋଟେ ଫୁଲ ଆମେ କହିପାରିବା। ଆଉ ଜୁଇ, କିଆ, ମଲ୍ଲି ଏସବୁ ତ ଗୋଟେ ଗୋଟେ ଫୁଲ ନା ଆମେ ଜାଣିଛେ। ତ ନିପଜାଳ ରାଇଟ୍ ଆନ୍ସର୍ ହେବ। ତ ନେକ୍ସଟ ଆମେ ଦେଖିବା, କବିତା ପଙ୍କ୍ତିରେ ବ୍ୟବହୃତ କେକାର ସମାନାର୍ଥକ ଶବ୍ଦଟି କ'ଣ? କେକାର ହେଉଛି ଆପଣ କାମିନୀ। ମୁଁ ଏଥିପାଇଁ କହୁଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ହିଆ ଏଠି ବ୍ୟବହୃତ ଅଲରେଡ଼ି। ବିରହୀ ଆମେ ପୃଥିବୀ ଜାଣିଲେ, ଓକେ। ତ ପରବାସୀ, ପରବାସୀ ମାନେ ଆଗକୁ ଆମେ ଦେଖିବା ଯେ ଏଇଥିରେ ଦେଖିବା ଆପଣ ପରବାସୀ, ପରବାସୀ ମାନେ ଯେ ଘର ଛାଡ଼ି ପଦା ଯାଇ ରହୁଛନ୍ତି। ତ ପରବାସୀ ମାନେ ଆପଣଙ୍କର ମାନେ କେକା ହେଇପାରିବନି। ତେଣୁ କେକା ଆମେ ଯଦି କହିବା, କେକାର ଆପଣଙ୍କର ସମାର୍ଥକ ଶବ୍ଦ ହେଉଛି ଆପଣ କାମିନୀ। ଏଠି କାମିନୀ, ଓକେ। କେକାର ହେଉଛି ଆପଣଙ୍କର କାମିନୀ, ଅପସନ୍ ନମ୍ବର 3। କାହିଁକିନା ଏଇ ସବୁ ଯାକ ୱାର୍ଡ଼ ଆପଣଙ୍କର ପୋଏମ୍ରେ ବ୍ୟବହାର ହେଇସାରିଛି, କିନ୍ତୁ କାମିନୀ ବ୍ୟବହାର ହେଇନି। ଏଇଟା ହେଉଛି ସମାର୍ଥକ ଶବ୍ଦ। ନେକ୍ସଟ ଆପଣ ଦେଖନ୍ତୁ, ଗୃହିଣୀରେ ଘରେ ରଖି ପରବାସୀ ନାହିଁ ଯାଏ ଏକା, ଏହାର ଅର୍ଥ ହେବ ଡ୍ୟାସ୍। ଏହାର ଅର୍ଥ କ'ଣ ହେବ ନା ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ସ୍ୱାମୀ ସ୍ତ୍ରୀ ଆପଣଙ୍କର ମାନେ ଏଠି କ'ଣ କୁହାହେଉଛି ନା ମାନେ ଘରେ ଗୃହିଣୀକୁ ଛାଡ଼ି ସ୍ୱାମୀ ଏକା ଯାଏ ନାହିଁ। ଅର୍ଥାତ୍ କ'ଣ ହୁଏ ନା ସ୍ତ୍ରୀକୁ ଘରେ ଛାଡ଼ି ସ୍ୱାମୀ ଦେଶାନ୍ତର ଯାଇନଥାନ୍ତି, ଏଇଟା ବି ହେବ। ଏବଂ ସ୍ୱାମୀ ସ୍ତ୍ରୀ ଏକତ୍ର ବାସ କରନ୍ତି, ଏଇଟା କିଛି ଅଂଶରେ ସଠିକ୍ ଉତ୍ତର ହେବ, କିନ୍ତୁ ସମ୍ପୂର୍ଣ୍ଣ ହେବନି। ଯଦି ଆମେ ସମ୍ପୂର୍ଣ୍ଣ ଦେଖିବା ଅଧିକାଂଶରେ, ତାହେଲେ 4 ନମ୍ବରଟା ରାଇଟ୍ ଆନ୍ସର ହେବ। ନେକ୍ସଟ ଦେଖନ୍ତୁ, କବିତାରେ କେଉଁ ଭାବ ପ୍ରକାଶରେ ପୃଥିବୀରାଣୀ ଆନନ୍ଦ ବିଭୋର ହେବାର ସୂଚନା ମିଳିଥାଏ? ପରବାସୀ ଏକା ଯା ମାନେ ଘର ଛାଡ଼ିକି ସେ ଏକା ଯାଉନାହାନ୍ତି ସ୍ତ୍ରୀ ଛାଡ଼ି, ସେଥିପାଇଁ ଆନନ୍ଦ ବିଭୋର ହେଇ ଉଠେ। ତ ନେକ୍ସଟ ଦେଖିବା, କବି ବର୍ଷର କେଉଁ ଦିନରେ ପ୍ରକୃତିକୁ ସ୍ୱାଗତ କରିବା କଥା କହିଛନ୍ତି? ଏଇଟା ହେଉଛି ଆପଣଙ୍କର ଅଷାଢ଼ ମାସ ପ୍ରଥମ, କାହିଁକିନା ଅଷାଢ଼ ମାସ ଏଠି ବ୍ୟବହୃତ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଅଷାଢ଼ ମାସ ଏଇ ପୋଏମ୍ରେ ବ୍ୟବହୃତ ହେଇଛି। ଅଷାଢ଼ ମାସ ଦେଖନ୍ତୁ, ଅଷାଢ଼ର ଆଦ୍ୟ ଦିନରେ, ତେଣୁ ଆଦ୍ୟ ଦିନ ମାନେ ପ୍ରଥମ ଦିନରେ, ତ ଅଷାଢ଼ ପ୍ରଥମ ଦିନରେ ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଆପଣ ଦେଖନ୍ତୁ, ପ୍ରତ୍ୟେକ ଭାଷାର ନିଜସ୍ୱ ବ୍ୟାକରଣ ରହିଛି, ତାହା ଡ୍ୟାସ୍, ତାହା ହେଉଛି ଲିପି ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ସବୁ ଭାଷାର ଲିପି ଦ୍ୱାରା ତା ବ୍ୟାକରଣ ନିର୍ଦ୍ଧାରିତ ହୋଇଥାଏ, ବିନା ଲିପିରେ ବ୍ୟାକରଣ ନିର୍ଦ୍ଧାରିତ ହୋଇପାରିବ ନାହିଁ। ତ୍ରିଭାଷୀ ନୀତି ଅନୁସାରେ ତୃତୀୟ ଭାଷାଟି କ'ଣ ହେବ? ତୃତୀୟ ଭାଷାଟି କ'ଣ ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ସଂସ୍କୃତ ଏଠି ବହୁତ ଜଣ କରିଛନ୍ତି। କାହିଁକି ସଂସ୍କୃତ ହେବନି? ରିସେଣ୍ଟ ଦେଖିଥିଲେ ଆପଣ, ଯେତେବେଳେ NEP ଲାଗୁ ହେଇଥିଲା, ସେତେବେଳେ ହିନ୍ଦୀକୁ ତୃତୀୟ ଭାଷା କମ୍ପଲସରି କରିଦିଆହେଇଥିଲା। ହିନ୍ଦୀକୁ ଯେତେବେଳେ ତୃତୀୟ ଭାଷା କମ୍ପଲସରି କରିଦିଆଗଲା, ସେତେବେଳେ ଆପଣଙ୍କ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସେମାନେ ବହୁତ ବିରୋଧ କରିଥିଲେ, ତେଣୁ ହଟ୍ଟଗୋଳ ହେଇଥିଲା। ଏବଂ ତାପରେ ଗଭର୍ଣ୍ଣମେଣ୍ଟ ଡିସିସନ୍ ବଦଳାଇଲା, ନାଇଁ, ଆମେ କମ୍ପଲସରି ତୃତୀୟ ଭାଷାକୁ ହିନ୍ଦୀ କରିବୁ ନାହିଁ, ନିଜ ଅଞ୍ଚଳରେ ଆପଣ ନିଜେ ସ୍ଥିର କରିପାରିବେ କ'ଣ ତୃତୀୟ ଭାଷା ରହିବ। ଓକେ, ସେମାନେ ଇଂଲିଶ ରଖନ୍ତି। ତେଣୁ ଆପଣଙ୍କର ତୃତୀୟ ଭାଷା ହିନ୍ଦୀ ଏବଂ ଅଣ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଭିନ୍ନ ଭିନ୍ନ ରହିବ। ଠିକ୍ ଅଛି, ସଂସ୍କୃତ ହେବ ନାହିଁ, କାହିଁକିନା ଆପଣମାନେ ବି ତୃତୀୟ ଭାଷା ପଢ଼ୁଛନ୍ତି ସଂସ୍କୃତ, ତା ସହିତ ହିନ୍ଦୀ। ଅର୍ଥାତ୍ ହିନ୍ଦୀ ଆମର କମ୍ପଲସରି ସବୁ ରାଜ୍ୟରେ, ତା ସହିତ ତୃତୀୟ ଭାଷା ନିଜ ନିଜ ଆଞ୍ଚଳିକ ଭାଷା ଅନୁସାରେ ଆପଣ ଭିନ୍ନ ଭିନ୍ନ ରଖିପାରିବେ। ବାଂଲା ବି ଆପଣ ରଖିପାରିବେ, ବଙ୍ଗଳା ରଖୁନାହାନ୍ତି, ବଙ୍ଗଳା ରଖିପାରିବେ, ତୃତୀୟ ଭାଷା ରଖିପାରିବେ ଆପଣ। ଆପଣ ତେଲୁଗୁ ବି ଓଡ଼ିଶାରେ ରଖିପାରିବେ, ତୃତୀୟ ଭାଷା ରଖିପାରିବେ। ତେଣୁ ସେଇ ହିସାବରେ ଆପଣଙ୍କର ଏଇଟା 3 ନମ୍ବର ଆନ୍ସର ହେବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖିବା, ବେଟି ବଚାଓ ବେଟି ପଢ଼ାଓର ଏକ ପୋଷ୍ଟର ଶିକ୍ଷକ ଶ୍ରେଣୀ କକ୍ଷରେ ଲଗାଇଲେ। ପରେ ପୋଷ୍ଟରକୁ ଭଲ ଭାବରେ ଦେଖି ତା ବିଷୟରେ ଏକ ଅନୁଚ୍ଛେଦ ଲେଖିବାକୁ ଶିକ୍ଷାର୍ଥୀମାନଙ୍କୁ କହିଲେ। ଭାଷା ଶିକ୍ଷକ ବ୍ୟବହାର କରିଥିବା ଏ ପୋଷ୍ଟରକୁ କ'ଣ କୁହାଯିବ? ଏଇଟା ହେଉଛି ଗୋଟେ ବୈଧ ସାମଗ୍ରୀ କୁହାଯିବ। ଓକେ, ବୈଧ ସାମଗ୍ରୀ କୁହାଯିବ ପୋଷ୍ଟର ପାଇଁ, ବୈଧ ସାମଗ୍ରୀ। ଅନର୍ଗଳତାର ଅର୍ଥ କ'ଣ? ଅନର୍ଗଳତାର ଅର୍ଥ କ'ଣ ନା ବାକ୍ୟକୁ ଆମେ ଠିକ୍ ଭାବରେ ଉଚ୍ଚାରଣ କରିବା। ଆମେ ଅନର୍ଗଳତାର ଅର୍ଥ ଆମେ ଏଇଆ କହିବା ଯେ ଭଲ ଭାବରେ କଥନ, ପଠନ, ଲିଖନ ଦ୍ୱାରା ନିଜ ସମ୍ପର୍କରେ କହିବା। ଲିଖନ ଦ୍ୱାରା କ'ଣ କହିବା ଆଜ୍ଞା? ଓକେ, ଲିଖନ ଦ୍ୱାରା ହଁ ଆମେ ନିଜକୁ ଏକ୍ସପ୍ରେସ୍ କରିପାରିବା। ତ ଆମେ ଯଦି ନିଜକୁ ଏକ୍ସପ୍ରେସ୍ ନ କରିକି ଆମେ ଆଉ କାହା କଥା କହିବା, ତାକୁ କ'ଣ ଅନର୍ଗଳତା କୁହାଯିବନି? ଆମେ ଗୋଟେ କୌଣସି ଟିଭି ସିରିଏଲ୍ ବିଷୟରେ କହୁଛେ, ଆମେ ଫିଲ୍ମ ଦେଖିଛେ, ସେ ବିଷୟରେ କହୁଛେ, ତାକୁ କ'ଣ ଅନର୍ଗଳତା କୁହାଯିବନି? ଆମେ ଗୋଟେ ଲୋକର ଲାଇଫଷ୍ଟାଇଲ୍ ଦେଖିଛେ, ତା ବିଷୟରେ କହୁ, ତାକୁ ଅନର୍ଗଳତା କୁହାଯିବନି? କେବଳ ନିଜ ସମ୍ପର୍କରେ କହିବାକୁ ଅନର୍ଗଳତା କୁହାଯିବ ନା? ବାକ୍ୟକୁ ଆମେ ଠିକ୍ ଭାବରେ ଉଚ୍ଚାରଣ କରିପାରୁଛେ ଠିକ୍ ଭାବରେ, ଅର୍ଥାତ୍ ଆପଣ ପ୍ରପର ଷ୍ଟ୍ରେସ୍ ଆଣ୍ଡ ଇଣ୍ଟୋନେସନ୍ ସହିତ ଉଚ୍ଚାରଣ କରିପାରୁଛେ, ତାକୁ ଅନର୍ଗଳତା କୁହାଯିବ। ଠିକ୍ ଅଛି। ନେକ୍ସଟ ଦେଖିବା, ପଠନରେ ନିମ୍ନ ଉର୍ଦ୍ଧ୍ୱ ପଦ୍ଧତି କାହା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ପଠନରେ ନିମ୍ନ ଏବଂ ଉର୍ଦ୍ଧ୍ୱ ପଦ୍ଧତି, ଏହା ଆପଣଙ୍କର ଆମେ ଦେଖିବା, ପ୍ରଥମେ ହେଉଛି ଆପଣଙ୍କର ଧ୍ୱନି। ଧ୍ୱନି ତ ନିହାତି ରହିବ। ତାପରେ ଆପଣଙ୍କ ଅକ୍ଷର ରହିବ, ତ ତାପରେ ଆପଣଙ୍କର ରହିବ ସିଲାବଲ୍ ରହିବ, ମାନେ ଅକ୍ଷର ପରେ ସିଲାବଲ୍, ଅର୍ଥାତ୍ ଆପଣଙ୍କର ମାନେ ଖଣ୍ଡ ଶବ୍ଦ ଯେଉଁଟା ଆମେ କହୁଛେ। ତ ଖଣ୍ଡ ଶବ୍ଦ ପରେ ଆପଣଙ୍କର ଶବ୍ଦ ଆସିଯିବ, ତାପରେ ବାକ୍ୟ ଆସିଯିବ। ଅର୍ଥାତ୍ ଆପଣଙ୍କର option number 3 right answer, A E B D C right answer ହେବ। ଠିକ୍ ଅଛି।
ଦେଖନ୍ତୁ, ଏଥିମଧ୍ୟରୁ ଭାଷା ଆହରଣରେ ସାମାଜିକ ଆଦାନ ପ୍ରଦାନ ସିଦ୍ଧାନ୍ତ ଉପରେ ଆଧାରିତ। ତ ସାମାଜିକ ଆଦାନ ପ୍ରଦାନ ଯେଉଁ ଉପରେ ଆଧାରିତ ଭାଷା ଶିକ୍ଷାର୍ଥୀଙ୍କୁ ଅନ୍ୟ ସହ ଆଲୋଚନା, ଅର୍ଥ ନିର୍ଦ୍ଧାରଣର ସୁଯୋଗ ପାଇବା। ଏଠି ଯେତେବେଳେ ଆମେ ଭାଷା ମାନେ ଭାଷା କ୍ଷେତ୍ରରେ ଆମେ ଶିକ୍ଷାର୍ଥୀଙ୍କୁ ଆଲୋଚନା କରାଇବା, ଅର୍ଥ ପାଇଁ ସୁଯୋଗ ଦେବା, ସେତେବେଳେ ଭାଷା ଶିକ୍ଷଣଟା ସମୃଦ୍ଧ ହେବ। ନେକ୍ସଟ ରହିଛି, ପୂର୍ବାନୁମାନ ଏକ ଉପକୌଶଳ ଭାବରେ କାହା ସହ ଜଡ଼ିତ? ପୂର୍ବାନୁମାନ ଏକ ଉପକୌଶଳ ଭାବରେ ସବୁ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଲେଖ ଯେତେବେଳେ ମୁଁ ଲେଖ ପ୍ରସ୍ତୁତି କାହିଁକି ନେଇଛି ଅପସନ୍ ମୁଁ ଆପଣଙ୍କୁ କହିବି। ସାରାଂଶ ପ୍ରସ୍ତୁତି ଆମେ ଯେତେବେଳେ କରୁଛେ, ଗୋଟେ ବିଷୟ ପଢ଼ି ସାରିଲା ପରେ ତା ଜିଷ୍ଟ, ସାରାଂଶ ଜିଷ୍ଟ, ସେ ବିଷୟ ପଢ଼ି ସାରିଛେ, ପୂର୍ବାନୁମାନ କରିବା ଆବଶ୍ୟକତା ହିଁ ନାହିଁ, ଆମେ ଲେଖିବା ସେ ବିଷୟ। ଠିକ୍ ଅଛି। ଯେତେବେଳେ ଆମେ ନୋଟ୍ କରୁଛେ, ଟୀକା ପ୍ରସ୍ତୁତ କରୁଛେ, ଗୋଟେ ବିଷୟ ପଢ଼ି ସାରିଲା ପରେ ସର୍ଟ ନୋଟ୍, ଆମେ ଯଦି ସେଇ ଜିନିଷକୁ ପଢ଼ି ଦେଇକି ଆମେ ରିକଲ୍ କରିପାରିବା ସମ୍ପୂର୍ଣ୍ଣ ଜିନିଷ, ଏଇଟା ହେଉଛି ନୋଟ୍ ପ୍ରସ୍ତୁତି। ତେଣୁ ସେଥିରେ ଆମେ ପୂର୍ବାନୁମାନ ଆବଶ୍ୟକ ନାହିଁ। ପଠନ ସମୟରେ ବି ଯାହା ଲେଖା ହେଇଛି ସେୟା ପଢ଼ିବା, ପୂର୍ବାନୁମାନ ଆବଶ୍ୟକତା ନାହିଁ। କିନ୍ତୁ ଲେଖ ପ୍ରସ୍ତୁତି ସମୟରେ ଆମେ ତ ଲେଖ ତିଆରି କରୁଛେ, ଲେଖ ଅର୍ଥାତ୍ ଗ୍ରାଫ୍ ତିଆରି କରୁଛେ, ସେ ସମୟରେ ଆମେ ଅନୁମାନ କରିବା ଯେ ଆମର ଜିନିଷଟା କ'ଣ ଥିଲା, ଆମେ ତାକୁ କେମିତି ରିପ୍ରେଜେଣ୍ଟ କରିପାରିବା, ଆମେ ତ ଅନୁମାନ କରିବାକୁ ହିଁ ପଡ଼ିବ। ତେଣୁ ଲେଖ ପ୍ରସ୍ତୁତି ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କର୍ମ ନିଯୁକ୍ତିରେ ସୁବିଧା ନିମନ୍ତେ ଯେତେବେଳେ ଭାଷା ଶିକ୍ଷା କରାଯାଏ, ସେତେବେଳେ ସେମାନଙ୍କର ଭାଷା ଶିକ୍ଷା, ଭାଷା ଆଗ୍ରହକୁ କ'ଣ ନିଯୁକ୍ତି କେନ୍ଦ୍ରୀୟ କୁହାଯାଏ। ଠିକ୍ ଅଛି। ନେକ୍ସଟ ରହିଛି, ଗୋଟିଏ ସଫଳ ଭାଷା ଶିକ୍ଷା ଶ୍ରେଣୀର ମୁଖ୍ୟ ଉପାଦାନ ହେଲା ଶିକ୍ଷାର୍ଥୀଙ୍କୁ ଡ୍ୟାସ୍ କରିବାର ସୁଯୋଗ ଦେବା। ଶିକ୍ଷାର୍ଥୀଙ୍କୁ କଥୋପକଥନ କରିବାର ସୁଯୋଗ ଦେବା। ଠିକ୍ ଅଛି। ଶିକ୍ଷକଙ୍କୁ କଥୋପକଥନ କରିବାର ସୁଯୋଗ ଦେବା। ସମାବେଶୀ ଶ୍ରେଣୀକକ୍ଷରେ ଶିକ୍ଷାଦାନ ସମୟରେ ଜଣେ ଭାଷା ଶିକ୍ଷକ କ'ଣ କରିବା ଉଚିତ? ଜଣେ ଭାଷା ଶିକ୍ଷକ ତାଙ୍କର ରହିଛି, ଦେଖନ୍ତୁ, ବିଭିନ୍ନ, କାହିଁକିନା ମେଧାବୀ ଛାତ୍ରଙ୍କୁ ଦୁର୍ବଳ ଛାତ୍ର ଯତ୍ନ ନେବାକୁ କହିବା ଏଇଟା ଭୁଲ। ଓକେ, ତ ଜଣେ ଦକ୍ଷ ଶିକ୍ଷକଙ୍କୁ, ଦକ୍ଷ ଶିକ୍ଷକ କେହି ନୁହନ୍ତି, ସମସ୍ତେ ଦକ୍ଷ ଆଜ୍ଞା। ଠିକ୍ ଅଛି। ସେମାନେ ଯେପରି ଧୀର ସ୍ଥିର ଭାବେ ବସିବେ, ଆପଣଙ୍କର ଏଠି ବସେଇବାକୁ ଡାକିଛନ୍ତି ସ୍କୁଲକୁ ନା। 2 ନମ୍ବରଟା, ବିଭିନ୍ନ ଶୈଳୀର ପ୍ରୟୋଗ କରି ସେମାନଙ୍କୁ ଶିକ୍ଷା ଦେବା, ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଏଥିମଧ୍ୟରୁ କେଉଁଟି ଭାଷା ଦକ୍ଷତା ନିମନ୍ତେ ପ୍ରଯୁଜ୍ୟ? ଭାଷା ଦକ୍ଷତା କେଉଁଠି ପ୍ରଯୁଜ୍ୟ ନା ଉପଯୁକ୍ତ ଉଚ୍ଚାରଣ ସହ ପଠନ, ଉପଯୁକ୍ତ ଉଚ୍ଚାରଣ ସହ ପଠନ ହେଇପାରିବ, ଭାଷା ଦକ୍ଷତା ବୃଦ୍ଧି ହେଇପାରିବ। ଠିକ୍ ଅଛି। ନେକ୍ସଟ ଦେଖିବା, ଜଣେ ସକ୍ଷମ ପିଲା ଭାଷା ଶିକ୍ଷକ ସାଧାରଣତଃ ଡ୍ୟାସ୍ କରିଥାନ୍ତି। ଜଣେ ସକ୍ଷମ ମାନେ ଭାଷା ଶିକ୍ଷକ କ'ଣ କରିଥାନ୍ତି ନା ଶିକ୍ଷକଙ୍କ ଦ୍ୱାରା କଥନ ସମୟ ବୃଦ୍ଧିରେ କୌଣସି ଫରକ ପଡ଼ିବ ନାହିଁ। ଶିକ୍ଷାର୍ଥୀଙ୍କର କଥନ ସମୟ ହ୍ରାସ କରିଦେଲେ ବି କିଛି ମାନେ ସେଥିରେ ଡେଭଲପମେଣ୍ଟ ହେବ ନାହିଁ। ସମବେତ ଭାବରେ ତଥା ଯୁଗ୍ମ ଭାବରେ ନୁହେଁ ଏଇଟା, ସମୟ ହ୍ରାସ କଲେ କିଛି ଲାଭ ନାହିଁ। ଶିକ୍ଷାର କଥନ ସମୟ ବୃଦ୍ଧି କଲେ ପିଲାଙ୍କର ଇମ୍ପ୍ରୁଭମେଣ୍ଟ ହେବ ଭାଷାରେ। ନେକ୍ସଟ ରହିଛି ଆପଣ ଅକ୍ଷର ସମୃଦ୍ଧ ପରିବେଶ, ସେଇଟା ହେଉଛି ମାନେ କାହାର ମୁଖ୍ୟ ଅଙ୍ଗ? ଅକ୍ଷର ସମୃଦ୍ଧ ପରିବେଶ, ଗୋଟେ ପରିବେଶ କୁହାଯାଉଛି ଆଜ୍ଞା। ଓକେ, ପରିବେଶ କେବେ ବି ଆପଣଙ୍କର ବ୍ୟକ୍ତି ବିଶେଷ କ'ଣ ଜାଗା କଥା କୁହାଯାଉଛି, ପରିବେଶ କଥା କୁହାଯାଉଛି। ତେଣୁ ପରିବେଶ କେଉଁଠି ହେବ ନା ବିଦ୍ୟାଳୟ, ତାପରେ ଶ୍ରେଣୀ କକ୍ଷର ମୁଖ୍ୟ ଅଙ୍ଗ। ପ୍ରଥମେ ବିଦ୍ୟାଳୟର, ତାପରେ ଶ୍ରେଣୀ କକ୍ଷର ମୁଖ୍ୟ ଅଙ୍ଗ। ଏଇଟା ହେଉଛି ପରିବେଶ, ଗୋଟେ ଅକ୍ଷର ସମୃଦ୍ଧ ପରିବେଶ, ଗୋଟେ ଏନଭାୟରମେଣ୍ଟ କେଉଁଠି ତିଆରି ହେବ ନା ବିଦ୍ୟାଳୟ ଶ୍ରେଣୀ କକ୍ଷରେ। ଅନ୍ୟ ସବୁ ହେବ ନାହିଁ, ଅନ୍ୟ ସବୁ କୌଣସି ପରିବେଶ, କୌଣସି ସ୍ଥାନ କଥା କୁହାଯାଉନି। ନେକ୍ସଟ ଦେଖନ୍ତୁ, ବହୁଭାଷିତାକୁ ସମ୍ବଳ ଭାବେ ଗ୍ରହଣ କରିବାର ଅର୍ଥ କ'ଣ ନା ସମ୍ବଳ ଏଇଥିପାଇଁ ଗ୍ରହଣ କରିବେ ନା ଶିକ୍ଷାର୍ଥୀମାନେ ଭାଷାର ବ୍ୟବହାର ଉପରେ ଗୁରୁତ୍ୱ ଦେବେ। ତ ନା ଆଉ କିଛି ହେବନି, ପ୍ରତ୍ୟେକ ଶବ୍ଦ ନିମନ୍ତେ ଅର୍ଥ ପ୍ରଦାନ ନୁହେଁ, ଅନେକ ଭାଷା ଶିକ୍ଷା ବି ହେବ ନାହିଁ। ତ ଅନେକ ଭାଷା ଶିକ୍ଷା ବି କେତେ ଆନ୍ସର୍ ହେଇପାରିବ। ଓକେ, 1 ନମ୍ବରଟା ହେଇପାରିବ ଏବଂ 4 ନମ୍ବରଟା ବି ଭାଷାର ବ୍ୟବହାର ଉପରେ ଗୁରୁତ୍ୱ ଶିକ୍ଷାର୍ଥୀ। କିନ୍ତୁ ମୋଷ୍ଟଲି ଆମେ ଦେଖିବା ଆ ଭିତରୁ ଅନେକ ଭାଷା ଶିକ୍ଷା ଖାଲି କରିଦେଲେ, କୌଣସି ତାର ଇମ୍ପ୍ଲିମେଣ୍ଟେସନ୍ ନ କଲେ କିଛି ଆବଶ୍ୟକତା ନାହିଁ। ଭାଷାର ବ୍ୟବହାର ଉପରେ ଗୁରୁତ୍ୱ ଆମେ ଦେଖିକି କେଉଁ ପିଲା କେଉଁ ଭାଷାର ବ୍ୟବହାର ଅଧିକା କରୁଛି, ତାର ଆବଶ୍ୟକତା କ'ଣ, ତାକୁ ଦେଖିକି ଆମେ ବହୁଭାଷିତାକୁ ବ୍ୟବହାର କରିପାରିବା। ନେକ୍ସଟ ଦେଖନ୍ତୁ, ଶ୍ରେଣୀ କକ୍ଷରେ ଅଙ୍କିତ ଜଣେ ଦୃଷ୍ଟିହୀନ ଛାତ୍ର, ଜଣେ ଭାଷା ଶିକ୍ଷକ ଭାବରେ ଆପଣ କ'ଣ କରିବେ ନା ବଳାଘାତ ଏବଂ ବିରାମ ବ୍ୟବହାର କରିବା ସଙ୍ଗେ ସଙ୍ଗେ ସାମଗ୍ରିକ ସ୍ପର୍ଶ ଏବଂ ଅନୁଭବ ଦେଖାଇ ପରିଷ୍କାର ଭାବେ ତାଙ୍କୁ କହିବେ ଏ ବିଷୟରେ। ତ ଏଇଟା ଆପଣ କରିପାରିବେ। ତ ଏଇ ରହିଥିଲା ଆପଣଙ୍କର ପେପର 2ର ସମସ୍ତ ଆନ୍ସର୍, ଯାହାକି ମୁଁ ଆପଣଙ୍କ ସହିତ ପୁରା ବିଟ୍ ବାଇ ବିଟ୍ ଆଲୋଚନା କଲି ଏବଂ ଆପଣଙ୍କୁ ଆନ୍ସର୍ କହିଲି। ଆପଣ ଯଦି ଏକମତ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ପହଞ୍ଚେ ଭିଡ଼ିଓ। ତ ପୁଣି ଆପଣଙ୍କୁ ଦେଖାହେବ। ଆମର ପେପର 1ର ଯେଉଁ ଆନ୍ସର୍ କି ଅଛି, ବହୁତ ଶୀଘ୍ର ଆମେ ନେଇକି ଆସୁଛୁ ଆପଣମାନଙ୍କ ପାଇଁ, ଆପଣ ପାଇପାରିବେ, ଆଜି ହିଁ ପାଇପାରିବେ, 2-3 ଘଣ୍ଟା ପରେ ପାଇପାରିବେ। ତ ଆଜି ବିଦାୟ ଦିଅନ୍ତୁ, ଧନ୍ୟବାଦ।